କଟକ ସଂସଦୀୟ କ୍ଷେତ୍ରର ସୀମାନ୍ତ ଜିଲ୍ଲା ପରିଷଦ ଜୋନ୍ ବା ବାଙ୍କି ନିର୍ବାଚନ ମଣ୍ଡଳୀର ଶେଷ ଜୋନ୍ 34 ନମ୍ବର ଜୋନ୍, 7 ଗୋଟି ପଞ୍ଚାୟତକୁ ନେଇ ଯେଉଁ 34 ନମ୍ବର ଜୋନ୍, ଏଠି ଶାସକ ଦଳର ସମର୍ଥନରେ ପ୍ରାର୍ଥୀ ହୋଇଛନ୍ତି ଜିଲ୍ଲା ପରିଷଦ ସଭ୍ୟ ପାଇଁ ରଶ୍ମିତା ସାହୁ। ଆମ ସାଙ୍ଗରେ ଅଛନ୍ତି ରଶ୍ମିତା ସାହୁ। ନିର୍ବାଚନକୁ ପ୍ରଥମ ଥର ଓହ୍ଲାଇଛନ୍ତି। କେମିତି ରହିଛି ଯେଉଁ ପ୍ରାରମ୍ଭିକ ନିର୍ବାଚନ ପ୍ରକ୍ରିୟା, ନିର୍ବାଚନ ପ୍ରଚାର ଆରମ୍ଭ ହୋଇଛି, କେମିତି ରହିଛି ତାଙ୍କର ଅନୁଭୂତି, କ'ଣ ରହିଛି ପ୍ରସ୍ତୁତି, କେମିତି ଲଢ଼ିବେ ନିର୍ବାଚନ, ଆସନ୍ତୁ ଏ ସମସ୍ତ ବିଷୟରେ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି ଆବାସ ମିଡ଼ିଆକୁ।
ନମସ୍କାର, ମୁଁ 34 ନମ୍ବର ଜୋନ୍ କଳାପଥର 34 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ଭାବେ ବିବେଚିତ ହୋଇଛି। ଆଉ ମୋର ଚିହ୍ନ ହେଉଛି ଶଙ୍ଖ ଚିହ୍ନ।
ଏ ପ୍ରଥମ ଥର ପାଇଁ ଆପଣ ରାଜନୈତିକ କ୍ଷେତ୍ରକୁ ଆସିଛନ୍ତି, ଏ ଭିତରେ ପ୍ରଚାର ଆରମ୍ଭ କଲେଣି?
ହଁ, ମୁଁ ପ୍ରଚାର ଆରମ୍ଭ କଲିଣି।
କ'ଣ ରହୁଛି ଲୋକମାନଙ୍କର ମତାମତ, କ'ଣ ରହୁଛି?
ଲୋକମାନଙ୍କର ମତାମତ ବହୁତ ବଢ଼ିଆ ରହୁଛି। ସେମାନଙ୍କର ଶଙ୍ଖ ଚିହ୍ନ ଉପରେ ବହୁତ ମାନେ ଆଗ୍ରହ ସେମାନଙ୍କର। ଯେହେତୁ ନବୀନ ବାବୁ ଆମର ମହିଳାମାନଙ୍କ ପାଇଁ ବହୁତ କ୍ଷେତ୍ରରେ ସେମାନଙ୍କୁ ଆଗକୁ ନେଇଛନ୍ତି, ସେଇଥିପାଇଁ ସେମାନେ ବହୁତ ସେମାନଙ୍କର ଉତ୍ସାହ, ଆମେ ଶଙ୍ଖରେ ହିଁ ଦେବୁ।
ପୂର୍ବତନ ବିଧାୟକ ପ୍ରଭାତ ବାବୁ, ବର୍ତ୍ତମାନର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କ'ଣ ସାହାଯ୍ୟ ସହଯୋଗ ଆପଣଙ୍କୁ ନିର୍ବାଚନ ପ୍ରଚାରରେ କରୁଛନ୍ତି?
ହଁ, ପୂର୍ବତନ ବିଧାୟକ ଆମର ପ୍ରଭାତ ତ୍ରିପାଠୀ ବହୁତ ସାହାଯ୍ୟ ମୋତେ କରିଛନ୍ତି। ସବୁ କ୍ଷେତ୍ରରେ ବହୁତ ଆଗକୁ ମୋତେ ନେବାକୁ ସାହସ ଦେଇଛନ୍ତି। ଆଉ ଦେବୀରଞ୍ଜନ ତ୍ରିପାଠୀ ହେଉଛନ୍ତି ଆମର ବିଧାୟକ, ସିଏ ବି ବହୁତ ସାହାଯ୍ୟ କରୁଛନ୍ତି। ଯେଉଁ ପଞ୍ଚାୟତକୁ ଗଲେ ସେମାନେ ସେମାନଙ୍କର ଯେଉଁ ବିଜୁ ଜନତା ଦଳର ଛାତ୍ର ଗୋଟେ ଗଠନ କରିଛନ୍ତି, ସେମାନଙ୍କୁ ଆମ ସାଙ୍ଗରେ ପଠାଉଛନ୍ତି। କେଉଁଠି ସୁବିଧା ଅସୁବିଧା ହେଲା ଆମମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି।
କେଉଁ କେଉଁ ପଞ୍ଚାୟତ ସବୁ ଆପଣଙ୍କ ଜୋନ୍ରେ ରହୁଛି?
ଆମ ଜୋନରେ ରହୁଛି ବୈଦେଶ୍ୱର ପଞ୍ଚାୟତ, କାଳିପୋଇ ପଞ୍ଚାୟତ, ବଳଭଦ୍ରପୁର ପଞ୍ଚାୟତ, ଜଗନ୍ନାଥପୁର ପଞ୍ଚାୟତ, କଳା କେନ୍ଦୁପଲ୍ଲୀ ପଞ୍ଚାୟତ ଆଉ ନୂଆଗାଁ ପଞ୍ଚାୟତ, 7 ଗୋଟି ପଞ୍ଚାୟତ।
କ'ଣ ରହିଛି ଆଶା, କେମିତି ନିର୍ବାଚନ ଲଢ଼ିବେ? ଯଦି ବିଜୟୀ ହୁଅନ୍ତି କ'ଣ ରହିବ ଆପଣଙ୍କର ଫୋକସ୍ରେ? ଆପଣଙ୍କ ଜୋନ୍ର କ'ଣ ସବୁ ସମସ୍ୟାକୁ ଗୁରୁତ୍ୱ ଦେଇକି ସମାଧାନ କରିବେ?
ଯେହେତୁ ମୁଁ ନୂଆ ରାଜନୀତିରେ ପାଦ ଦେଇଛି, ମୁଁ କିଛି ଜାଣିନାହିଁ କେଉଁଠି କ'ଣ ସମସ୍ୟା ଅଛି। ମୁଁ ବୁଲିଲା ପରେ, ସବୁ ପଞ୍ଚାୟତ ବୁଲିଲା ପରେ ଲୋକମାନଙ୍କର ମତ ଆଗ ନିହାତି ଜାଣିବି, କେଉଁଠି କ'ଣ ଅସୁବିଧା ଅଛି ସେମାନଙ୍କଠାରୁ ଆଗ ବୁଝିବି, ତାପରେ ମୁଁ ପଦକ୍ଷେପ ନେବି। ଅଛନ୍ତି ତ ଆମର ବିଧାୟକ, ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କରୁଛନ୍ତି, ସିଏ ବି ଆମକୁ ସାହାଯ୍ୟ କରିବେ ଆଉ ଆମେ ତାଙ୍କ ଇଏରେ ଯିବୁ। ଆଉ
ବିଜୁ ଜନତା ଦଳ ବାଙ୍କିରେ ଦୀର୍ଘ ବର୍ଷ ଧରିକି କ୍ଷମତାରେ ରହିଛି, ତ ଆପଣଙ୍କ ଜୋନ୍ରେ ଏମିତି ବି କିଛି ପଞ୍ଚାୟତ ଆସିବ ଯେଉଁ କଥା ଆପଣଙ୍କ ସାମ୍ନାକୁ ଆସିବ ପ୍ରଚାର ବେଳେ, ସ୍ଥାନୀୟ ଯେଉଁମାନେ ସରପଞ୍ଚ ବା ସମିତି ସଭ୍ୟ ରୂପେ ପ୍ରାର୍ଥୀ ହୋଇଛନ୍ତି ତାଙ୍କ ପ୍ରତି ସ୍ଥାନୀୟ ଲୋକଙ୍କର କିଛି ଅସନ୍ତୋଷ ଥାଇପାରେ, ଏଭଳି କିଛି ପରିସ୍ଥିତି ଆସୁଛି କି ଲୋକ ଆପଣଙ୍କୁ କହୁଛନ୍ତି ଆମେ ଦଳୀୟ ଭୋଟ ଦେବୁ କିନ୍ତୁ ସରପଞ୍ଚ ବା ସମିତି ସଭ୍ୟ ପାଇଁ ଭିନ୍ନ ମତାମତ ଦେଉଛନ୍ତି?
ହଁ, ମୁଁ ଯେଉଁ ପଞ୍ଚାୟତକୁ ଯାଉଛି ସେଠି ସମିତି ସଭ୍ୟ ଆଉ ସରପଞ୍ଚ ମୋ ସାଙ୍ଗରେ ହିଁ ଯାଉଛନ୍ତି। ଯେହେତୁ ମୁଁ ନୂଆ, ସେ ମୋ ସାଙ୍ଗରେ ଯାଇକି ସାହାଯ୍ୟ କରୁଛନ୍ତି। କିଛି ଲୋକ କହୁଛନ୍ତି ଆଜ୍ଞା ଆପଣ ସରପଞ୍ଚ ଆଉ ସମିତି ସଭ୍ୟ ଆପଣଙ୍କୁ ଦେବୁ, ଆମ ଦଳୀୟ ଭୋଟ ଆମେ ନିଶ୍ଚିନ୍ତ ଦେବୁ, କିନ୍ତୁ ଆଉ କିଛି କିଛି କେଉଁଠି ପ୍ରୋବ୍ଲେମ୍ ଅଛି ସେମାନେ କହୁଛନ୍ତି ଏମାନଙ୍କୁ ଆମେ ଭୋଟ ଦେବୁନୁ, ଆପଣଙ୍କୁ ହିଁ ଭୋଟ ଦେବୁ, ଦଳୀୟ ଯେହେତୁ ଶଙ୍ଖ ଚିହ୍ନ ନବୀନ ବାବୁଙ୍କ ଚିହ୍ନ, ଆମକୁ ଭତ୍ତା ଦେଇଛନ୍ତି, ପକ୍କା ଘର ଦେଇଛନ୍ତି, ତାପରେ ରାସନ ଚାଉଳ ଦେଇଛନ୍ତି, ଯେଉଁ ଏ ସେମାନେ ସେଇଆ ଚାହୁଁଛନ୍ତି ଯେ ଆମେ କିଛି ପାଉଛୁ ଯେହେତୁ ଆମେ ଦଳୀୟ ଚିହ୍ନକୁ ହିଁ ଭୋଟ ଦେବୁ।
କେବେ ଭାବିଥିଲେ ଏମିତି ରାଜନୀତି କ୍ଷେତ୍ରକୁ ଆସି ପ୍ରଚାର କରିବେ, ନିଜ ପାଇଁ ନିଜେ ଗୋଟେ ଶାସକ ଦଳର ପ୍ରାର୍ଥୀ ଭାବରେ ଛିଡ଼ା ହେବେ ବୋଲି?
ନା, ମୁଁ କେବେ ଭାବିନଥିଲି, ମୁଁ ଏତେ ଆଗକୁ ଆସିବି ବୋଲି ଜାଣିନଥିଲି। ମୁଁ ଯେହେତୁ ନବୀନ ପଟ୍ଟନାୟକର ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିଛନ୍ତି, ମୁଁ ସେଥିରେ ବି ଜଣେ ମହିଳା ପ୍ରେସିଡେଣ୍ଟ ଅଛି, ଆଉ ସେଥିପାଇଁ ମୋର ଗୋଟେ ଆଗ୍ରହ ହେଲା। ତାପରେ ମୋ ସ୍ୱାମୀ ଜୟକୃଷ୍ଣ ସାହୁ ଯେହେତୁ ମୋତେ ସେଇ ରାଜନୀତି କ୍ଷେତ୍ରରେ ଆଗେଇବାକୁ ତାଙ୍କର ଗୋଟେ ଆଗ୍ରହ ଥିଲା, ସଦାବେଳେ ସେ କହନ୍ତି ଯେ ମୁଁ ସବୁ ତ କଲି, ରାଜନୀତିରେ ମୁଁ କିଛି କରିପାରିବି। ମୁଁ ତାଙ୍କ ଗୋଟେ ସମ୍ମାନ ଦେଇକି ତାଙ୍କ ଏଇ କଥାକୁ ଗୋଟେ ଆଗକୁ ନେବା ପାଇଁ ମୁଁ ଠିଆ ହେଇଛି।
ଆପଣ ଦେଖୁଥିବେ ଅତି ସ୍ପଷ୍ଟ ଭାବରେ ଆମ ଆଗରେ ପ୍ରକାଶ କରିଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ରଶ୍ମିତା ସାହୁ। ସ୍ଥାନୀୟ ପଞ୍ଚାୟତରେ ତାଙ୍କ ସ୍ୱାମୀ ଯିଏ ଅଛନ୍ତି ଜଣେ ସଫଳ ବ୍ୟବସାୟୀ, ରାଜନୀତି କ୍ଷେତ୍ରରେ ପାଦ ରଖିବାକୁ ତାଙ୍କର ଗୋଟେ ବହୁ ଦିନର ଆକାଂକ୍ଷା ଥିବାରୁ, ଯେହେତୁ ଏଇଟା ଗୋଟେ ରିଜର୍ଭ ସିଟ୍ ହେଇଗଲା, ମହିଳାମାନଙ୍କ ପାଇଁ ସିଟ୍ ହେଲା, ତେଣୁ ଜନମତକୁ ସମ୍ମାନ ଦେଇ, ନିଜ ପରିବାରର ମତକୁ ସମ୍ମାନ ଦେଇ ଏବଂ ଦଳୀୟ ଟିକେଟ୍ ମିଳିବା ପରେ ଏବେ ମାନସିକ ଭାବରେ ପ୍ରସ୍ତୁତି କରିଛନ୍ତି ନିର୍ବାଚନ ପ୍ରଚାର କରି ନିର୍ବାଚନ ଲଢ଼ିବା ପାଇଁ। ତ ଆଉ ଗୋଟେ ପ୍ରଶ୍ନ, ଆପଣ ଚାହିଁଲେ ଏ ପ୍ରଶ୍ନର ଉତ୍ତର ଦେବେ କିମ୍ବା ପାସ୍ କରିପାରିବେ, ସ୍ୱତନ୍ତ୍ର ଉତ୍କଳ କେବେ ଗଠନ ହୋଇଥିଲା?
କହିପାରିବିନି।
କ'ଣ ସବୁ ରହିବ ଲୋକମାନଙ୍କ ଆଗରେ, ଆପଣ କ'ଣ ସବୁ ଯୋଜନା ରଖିବାକୁ ଚାହିଁବେ ଆପଣଙ୍କ ଜୋନ୍, ଆପଣଙ୍କ ପଞ୍ଚାୟତ ବା ଅନ୍ୟ ପଞ୍ଚାୟତର ଉନ୍ନତି ପାଇଁ? ଯେମିତି ଆପଣ ମିଶନ ଶକ୍ତିର କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ପଦକ୍ଷେପ। ଆଉ କ'ଣ କ'ଣ ସମସ୍ୟା ଆପଣ ଏଇ ଯେଉଁ 2-4 ଦିନ ବି ବୁଲିଲେଣି ଆପଣଙ୍କ ନଜରକୁ ଆସୁଛି, ଯେଉଁ ସମସ୍ୟା ଗୁଡ଼ିକ ଶୀଘ୍ର ସମାଧାନ ହେବା ଦରକାର?
ଆମର ନିହାତି ପାନୀୟ ଜଳଟା, ସବୁଠେଇ ପାନୀୟ ଜଳଟା ହିଁ ନିହାତି ଆବଶ୍ୟକ ଲୋକମାନଙ୍କ ପାଇଁ ପଡ଼ୁଛି। ଧନୀ ଲୋକମାନେ ସିନା ଘରେ କୂଅ ଖୋଳୁଛନ୍ତି, କିନ୍ତୁ ଗରିବ ଲୋକମାନଙ୍କ ପାଇଁ ନିହାତି ପାନୀୟ ଜଳଟା ନିହାତି ତାଙ୍କ ପାଖକୁ ଯୋଗାଇ ଦେବା। ତାଙ୍କ ଘରକୁ ସିନା ନେଇପାରିବାନି, ତାଙ୍କ ପାଖକୁ ନିହାତି ଯୋଗାଇ ପାରିବା। ଏଇଟା ହେଉଛି ସବୁ ଯେତିକି ଜୋନ୍କୁ ମୁଁ ଯାଇଛି, ଦୁଇଟି ପଞ୍ଚାୟତ ମୁଁ ବୁଲିଛି 2 ଦିନ ହେଲା, ସେଇ ପଞ୍ଚାୟତରେ ଏଇ ଗୋଟିକ ସମସ୍ୟା ଅଛି, ନହେଲେ ଆଉ ସବୁ ଠିକ୍ ଅଛି।
ସରକାରଙ୍କର ବିଭିନ୍ନ ଯୋଜନା ସବୁ ହିତାଧିକାରୀମାନଙ୍କ ପାଇଁ ରହିଛି, ସାମାଜିକ କଲ୍ୟାଣ ଯୋଜନାରେ ଭତ୍ତା ପ୍ରଦାନ ହେଉ କିମ୍ବା ଗରିବ ଲୋକମାନଙ୍କୁ ଘର ପ୍ରଦାନ ହେଉ। ଆଗରୁ ବିଭିନ୍ନ ସମୟରେ ଆପଣ ଗଣମାଧ୍ୟମରୁ ବା କୌଣସି ସୂତ୍ରରୁ ଖବର ପାଇଥିବେ, ଗୋଟେ ପିସି କାରବାର ଚାଲିଛି, ଲୋକଙ୍କୁ ହିତାଧିକାରୀ ଯୋଜନାରେ ସାମିଲ ହେବା ପାଇଁ କିଛି ଅର୍ଥ ଦେବାକୁ ପଡ଼ିଥାଏ। ତ ଏ ବ୍ୟବସ୍ଥା କେତେ ଦୂର ଠିକ୍?
ଏଇଟା ତ ଠିକ୍ ନୁହେଁ। ଲୋକମାନେ, ଗରିବ ଲୋକମାନଙ୍କ ପାଇଁ ଯଦି ଆମେ କିଛି ସଂସ୍ଥା କରିବାକୁ ଚାହୁଁଛେ, ସେଥିପାଇଁ ତାଙ୍କଠୁ ଆର୍ଥିକ କିଛି ରାଶି ନେବା ନିହାତି ବିଲକୁଲ ଠିକ୍ ନୁହେଁ। କିନ୍ତୁ ଲୋକମାନେ ନେଉଛନ୍ତି, କମ୍ପ୍ଲେନ୍ ଆସୁଛି, କିନ୍ତୁ ଏଇଟା ଠିକ୍ ନୁହେଁ।
ଆପଣ ଯଦି ଜିଲ୍ଲା ପରିଷଦ ଭାବରେ ନିର୍ବାଚିତ ହୁଅନ୍ତି, ଆପଣଙ୍କ ଜୋନ୍ରେ ଏଇ ପିସି ବ୍ୟବସ୍ଥା ରହିବ ନା ବନ୍ଦ ହେବ?
ମୁଁ ଯେତେ ଦୂର ଚେଷ୍ଟା କରିବି ଏ ପିସି ବ୍ୟବସ୍ଥା ବନ୍ଦ କରିବା ପାଇଁ, କାରଣ ଗରିବ ଲୋକମାନଙ୍କ ପାଇଁ ମୁଁ ମୋ ସ୍ୱାମୀ ବହୁତ ଆଗରୁ ମାନେ ରାଜନୀତି ଦଳରେ ନଥାଇକି ଗରିବ ଲୋକମାନଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ସେଥିପାଇଁ ତାଙ୍କ ପାଦରେ ମୁଁ ପାଦ ରଖି ଚାଲି ମୁଁ ଏଇ କାମଟି ନିଶ୍ଚିନ୍ତ ଆଗକୁ ଆଗେଇବି।
ଆପଣଙ୍କ ପଞ୍ଚାୟତ ବା ସ୍ଥାନୀୟ ପଞ୍ଚାୟତର କେଉଁ ନେତୃସ୍ଥାନୀୟ ଲୋକମାନେ ଆପଣଙ୍କୁ ପ୍ରଚାରରେ ସହଯୋଗ କରୁଛନ୍ତି?
ହଁ, ସବୁ ବର୍ତ୍ତମାନ ଆମର ତ ବିଜୁ ଜନତା ଦଳର ଛାତ୍ରମାନେ ଆମ ପାଇଁ ବହୁତ ଆଗକୁ ଆସିଛନ୍ତି। ତାପରେ ଆମର ଆଜି ମୁଁ ଯାଇଥିଲି ଜଗନ୍ନାଥପୁର ପଞ୍ଚାୟତକୁ, ସେଠି ମହିଳାମାନେ ବହୁତ ଆଗ୍ରହ, ଝିଅମାନେ ବି ବହୁତ ଆଗ୍ରହ, ମୋ ସାଙ୍ଗରେ ବୁଲିଛନ୍ତି, ସେମାନଙ୍କୁ ବି ମୋର ଧନ୍ୟବାଦ ମୁଁ ଜଣାଉଛି। ଆଉ ଆମର ତ ଏଇ ବୈଦେଶ୍ୱର ପଞ୍ଚାୟତରେ ମୁଁ 3ଟି ଗାଁ ଯାଇଛି, ପଲ୍ଲୀ ଅଞ୍ଚଳ ଯାଇଥିଲି, ସେମାନେ ବି ବହୁତ ସାହାଯ୍ୟ କରିଛନ୍ତି। ସେଠାକାର ଯୁବକମାନେ ସମସ୍ତେ ସାହାଯ୍ୟ କରୁଛନ୍ତି।
କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଆପଣଙ୍କ ଜୋନ୍ ତଥା 7ଟି ପଞ୍ଚାୟତର ଭୋଟରଙ୍କୁ?
ମୁଁ ଏଇଆ ବାର୍ତ୍ତା ଦେବାକୁ ଚାହୁଁଛି, ଯେଉଁଟା ଉଚିତ ମନେ କରୁଛନ୍ତି ସେଇଥିରେ ଭୋଟ ଦିଅନ୍ତୁ। ଆଉ ଆପଣମାନଙ୍କର ଯେଉଁଟା ଅସୁବିଧା ଅଛି ସେଇ ସେମାନଙ୍କୁ କହି ସେମାନଙ୍କଠାରୁ ଭଲ ମାନେ ସୁବିଧା ପାଇଁ ଇଏ କରନ୍ତୁ।
ସ୍ପଷ୍ଟ ଭାବରେ ନିଜର ମତାମତ ରଖିଛନ୍ତି ବାଙ୍କି 34 ନମ୍ବର ଜିଲ୍ଲା ପରିଷଦରୁ ପ୍ରାର୍ଥୀ ହୋଇଥିବା ଶାସକ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ଲଢ଼ୁଥିବା ରଶ୍ମିତା ସାହୁ। ସାଧାରଣ ଭୋଟରଙ୍କୁ ବାର୍ତ୍ତା ପ୍ରଦାନ କରିଛନ୍ତି, ଉଚିତ ଲୋକକୁ, ଉପଯୁକ୍ତ ଲୋକକୁ ନିଜର ମତାମତ ଦିଅନ୍ତୁ ଏବଂ ଯାହା ବି ସମସ୍ୟା ରହିଛି ତାହାକୁ ସ୍ପଷ୍ଟ ଭାବରେ ଉପଯୁକ୍ତ ସ୍ତରରେ, ଉପଯୁକ୍ତ ପ୍ଲାଟଫର୍ମରେ ଉପସ୍ଥାପନ କରନ୍ତୁ। ବାଙ୍କିରୁ ଅନନ୍ତ କୁମାରଙ୍କ ସହ ସତ୍ୟବ୍ରତ ଦାସ, ଆୱାଜ ମିଡ଼ିଆ।